ରବିବାର 12 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଞ୍ଚସଖା ସମାଧି ପୀଠରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଲେ ସିଲଭର ଗାନ୍ଧୀ। ଭୁବନେଶ୍ୱରରେ ପ୍ରଥମ ଥର ଆୟୋଜିତ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ସତ୍ୟବାଦୀର ବନ ବିଦ୍ୟାଳୟ ତଥା ପଞ୍ଚସଖାଙ୍କ ସମାଧି ପୀଠରୁ ଆଜି 1 ଘଟିକା ସମୟରେ "ଆମେ ଓଡ଼ିଆ ଭାରି ବଢ଼ିଆ" ନାରା ଦେଇ ପଞ୍ଚସଖାଙ୍କ ସମାଧିରେ ପୁଷ୍ପ ଅର୍ପଣ କରି ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି ସିଲଭର ଗାନ୍ଧୀର ଚଳଚ୍ଚିତ୍ର ଅଭିନେତା ମୋହନ ମହାପାତ୍ର। ଓଡ଼ିଆ ଜାତି ତଥା ଓଡ଼ିଆ ଭାଷାର ମହତ୍ତ୍ୱ ବିଷୟରେ ଏହା ସମାଜକୁ ବାର୍ତ୍ତା ଦେବ ବୋଲି କହିଛନ୍ତି ମୋହନ ମହାପାତ୍ର।
ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ଚାଲିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗାଁରୁ ପଞ୍ଚାୟତରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ଲାଗି ରହିଛି। ସେଥିପାଇଁ ଆମେ ପବିତ୍ର ସତ୍ୟବାଦୀ ମାଟିରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନରୁ ଏକ ପଦଯାତ୍ରା ଆରମ୍ଭ କରିଛୁ। ଏହି ପଦଯାତ୍ରା ଆମେ ପହଞ୍ଚିବୁ ଭୁବନେଶ୍ୱରରେ। ମୋ ସହିତ ମାଆମାନେ ଅଛନ୍ତି ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ 3, 4, 5 ଚାଲିଛି ମହାକୁମ୍ଭ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ଯେଉଁଠି ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ଏକାନ୍ତ ଆବଶ୍ୟକ ଏବଂ ଆମେ ସମସ୍ତେ ବିଶ୍ୱବିଦ୍ୟାଳୟରୁ ଏଇଠି ପଦଯାତ୍ରା ଆରମ୍ଭ କରୁଛୁ।